ଯାହାଙ୍କୁ ନ୍ୟାୟ ଦରକାର ସିଏ ନିର୍ଯାତିତ।
ମୋ ଉପରକୁ ହାତ ବି ଉଠେଇଛନ୍ତି ଆଇଆଇସି ମ୍ୟାଡ଼ାମ୍, ଏସ୍ପି ମ୍ୟାଡ଼ାମ୍ ନିଜେ ବସିଥିଲେ ଆମ ଘରକୁ ଆସିକି ମୋ ଉପରେ ହାତ ଉଠେଇଛନ୍ତି। କ'ଣ ବେ ତୁ ତାର ଏଇଟା, ମାନେ ତାଙ୍କ ଯେତିକ ଭାଷା ତାଙ୍କଠୁ ଦେଖିବ ସେ କଲେ।
ଅଳି ଅଳି ଝିଅକୁ ହରାଇ ଯିଏ ଶୋକସନ୍ତପ୍ତ ସିଏ ସାଂଘାତିକ ଆକ୍ରୋଶର ଶିକାର। ଲାତ ଗୋଇଠାଠୁ ଆରମ୍ଭ କରି ସହିବାକୁ ପଡ଼ିଛି ଗାଳିଗୁଳଜ।
କବାଟକୁ ଗୋଇଠା ମାରିକି ଘରେ ପଶିଛନ୍ତି, ମୋ ବୋଉକୁ କୁଦାଦଳା ବି କରିଦେଇଛନ୍ତି। ତା ଚାବେ ଆବେ ତୁ ତାର ଏରା କରି ଯେତିକ ଅବାଗିଆ ଭାଷା ପ୍ରୟୋଗ କରିବା କଥା ସବୁ ଭାଷା ପ୍ରୟୋଗ କରି ଆମକୁ ନେଇକି ଯାଇଛନ୍ତି।
ଏକମାତ୍ର ଝିଅ ପରୀକୁ ହରାଇବା ପରଠୁ ନ୍ୟାୟ ମିଳିବ କ'ଣ, ବାପା ମାଙ୍କୁ ପୋଲିସ ଦେଇଛି ସାଂଘାତିକ ନିର୍ଯାତନା। ନୟାଗଡ଼ ଥାନା ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ପରୀର ମା ସୌଦାମିନୀ କ୍ଷୋଭ ପ୍ରକାଶ କରିଛନ୍ତି। ତଦନ୍ତ ଆଳରେ ପୋଲିସ କେବେ ଉଠାଇ ନେଇଛି ତ ଆଉ କେବେ ପାଲଟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୌଦାମିନୀ। ଅଥଚ ପରୀକୁ ନ୍ୟାୟ ତ ଦୂରର କଥା, ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ସେ।
ଏପର୍ଯ୍ୟନ୍ତ ସେ ରୀନାରାଣୀ ମ୍ୟାଡ଼ାମକୁ କ'ଣ ପାଇଁ ଧରି ନାହାନ୍ତି? ମୁଁ କହୁଛି ଆମକୁ ଏତେ ହଇରାଣ କରିକି, ଯଦି ଆମ ପଛରେ ବି ମିଡ଼ିଆ ବି ନ ଲାଗିଥାନ୍ତେ ଆମକୁ ଏବେ ଥାନାରେ ପୁରେଇକି ଦଣ୍ଡ ବି ଦେଇସାରନ୍ତେଣି।
ସୌଦାମିନୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ପାଇଁ ନୟାଗଡ଼ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସମ୍ଭବ ହୋଇପାରିନି। ସେପଟେ ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଆଜି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ହାଜର ହୋଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଉଭୟ ହାଜର ହୋଇ ଜବାବ ରଖିଛନ୍ତି। ଅପରପକ୍ଷେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବେ ଏସ୍ଆଇଟି ସ୍କାନରରେ। ପରୀ ଅପହରଣ ଓ ହତ୍ୟା ସମ୍ପର୍କରେ ତାଙ୍କ ପାଖରେ କ'ଣ ରହିଛି ତାହା ଜାଣିବାକୁ ଚାହିଁଛି ଏସ୍ଆଇଟି। ଏଥିପାଇଁ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ସୌମ୍ୟରଞ୍ଜନ।
ଆକ୍ଚୁଆଲି ଯେହେତୁ ମୁଁ ଏ ଆନ୍ଦୋଳନରେ ପ୍ରଥମରୁ ଅଛି, ଆଜି ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ବି କରୁଛି, ତାଙ୍କର ଯେହେତୁ ସେ ନିଜେ ତଦନ୍ତର ଅଧିକାର ଦାୟିତ୍ୱ ନେଇଛନ୍ତି, ଭାର ନେଇଛନ୍ତି, ତ ନିହାତି ପକ୍ଷେ ସେ ଜାଣିବାକୁ ଚାହୁଁଛନ୍ତି ଆପଣ କ'ଣ ଜାଣିଥିବେ। ଏହା ବୋଧେ ମୁଁ ଅନୁମାନ କରୁଛି, ଯାହା ହେବ ମୁଁ ଆପଣଙ୍କୁ ଜଣାଇବି।
ଏପଟେ ପରୀକୁ ନ୍ୟାୟ ପାଇଁ ପଣ କରିଥିବା ବିଜେପି ନଛୋଡ଼ବନ୍ଧା। ଆଜକୁ 5 ଦିନ ହେଲା ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଜାରି ରହିଛି ସତ୍ୟାଗ୍ରହ। ଆଜି ଆଉ ପାଦେ ଆଗକୁ ଯାଇ ଲମ୍ବା ଲଢ଼େଇର ଆହ୍ୱାନ ଦେବା ସହ ଆସନ୍ତା 15ରୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି ଦଳ। 147ଟି ନିର୍ବାଚନ ମଣ୍ଡଳୀରେ ବିଜେପି ପଦଯାତ୍ରା କରିବ ଏବଂ ଡିସେମ୍ବର 21ରୁ ଭୁବନେଶ୍ୱରରୁ ଯୋଧପୁର ଯାଏଁ ବିଶାଳ ପଦଯାତ୍ରା କରିବାକୁ ବିଜେପି ନିଷ୍ପତ୍ତି ନେଇଛି। ପରୀକୁ ନ୍ୟାୟ ପାଇଁ କଂଗ୍ରେସ ବି ଆଗକୁ ଜୋରଦାର ଆନ୍ଦୋଳନ କରିବ ବୋଲି କହିଛି।
ଏ ଲଢ଼େଇ ଲମ୍ବା ସମୟ ଚଲାଇବା ପାଇଁ ଆମେ ଯୋଜନା କରିଛୁ ଏବଂ ସରକାର ଏ ବାବଦରେ କେତେ ନୀରବ ରହିବେ, କେତେ ଅନ୍ଧମୁଖ ବଧିରର ଅଭିନୟ କରିବେ, ସେ ଅଭିନୟ ବି ଆମେ ଦେଖିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ।
ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ପରୀ ପାଇଁ ସମସ୍ତେ ଲଢ଼େଇ କରିବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ସେଟା ଆମେ ସ୍ୱାଗତ ଜଣାଉଛୁ ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ, ସେଥିପାଇଁ ଆମର ପ୍ରସ୍ତୁତ ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ।
ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା ଦରକାର।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।